ହାତୀ ପାଇଁ ବନ ବିଭାଗ କର୍ମଚାରୀ ହଟହଟା। 7 ଜଣ କର୍ମଚାରୀଙ୍କୁ ଘରେ ତାଲା ପକାଇ ରଖିଲେ ଗ୍ରାମବାସୀ। ପ୍ରାୟ 3 ଘଣ୍ଟା ଧରି ଘର ଭିତରେ ବନ୍ଦ ହୋଇ ରହିଛନ୍ତି। ଆଠଗଡ଼ ଗୌଡ଼ଝର ତଳଗଡ଼ି ଗାଁରେ ଘଟିଛି ଏଭଳି ଘଟଣା। ଗାଁରେ କିଛି ଦିନ ଧରି ମାତିଛି ଦନ୍ତା ହାତୀ। ଆକ୍ରମଣରେ 6ଟି ମଇଁଷି ଗୁରୁତର ଆହତ ହୋଇଛନ୍ତି। ବନ ବିଭାଗ କର୍ମଚାରୀ ହାତୀଙ୍କୁ ଘୋଡ଼ାଇବାକୁ ଯାଇଥିବା ସମୟରେ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ। କ୍ଷତିପୂରଣ ଦାବିରେ ତାତିଥିଲେ ଗାଁ ଲୋକେ। ଏହାପରେ କର୍ମଚାରୀମାନଙ୍କୁ ତାଲା ପକାଇ ଅଟକ ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଏବେ ବି ଅଟକ ରହିଛନ୍ତି ବନ ବିଭାଗ କର୍ମଚାରୀ?
ଦେଖନ୍ତୁ ସୁନ୍ଦର, ଏଠି କହିପାରିବା ଦୀର୍ଘ 3 ଘଣ୍ଟା ପାଖାପାଖି ହବ ବର୍ତ୍ତମାନ ବନ କର୍ମଚାରୀ ମାନଙ୍କୁ ଏକ ରକମ ତାଲା ପକେଇ ରଖିଛନ୍ତି ସ୍ଥାନୀୟ ଲୋକ, ଗାଁ ଲୋକମାନେ ଯୋଉ ରହିଛନ୍ତି। ଯେହେତୁ 6ଟି ହାତୀକୁ, 6ଟି ମଇଁଷିକୁ ହାତୀମାନେ ଆକ୍ରମଣ କରିଛନ୍ତି ଏବଂ ଯୋଉ ଆକ୍ରମଣ କରାଯାଇଛି ସେମାନେ ମଧ୍ୟ କ୍ଷୟକ୍ଷତି ହେଇଛନ୍ତି, ଯଥେଷ୍ଟ ପରିମାଣରେ କ୍ଷୟକ୍ଷତି ହେଇଛନ୍ତି। ଆଉ ଗୋଟେ କଥା, ଏଠି ବର୍ତ୍ତମାନ ସୁଦ୍ଧା ବି ଆଲୋଚନା ଚାଲିଛି। ବର୍ତ୍ତମାନ ଆଠଗଡ଼ ଯିଏ ରେଞ୍ଜର ଅଛନ୍ତି ସିଏ ଆସିଛନ୍ତି ଏବଂ କର୍ମଚାରୀ ତାଙ୍କ ଗାଁ ଲୋକଙ୍କ ସହିତ ଆଲୋଚନା ଚଲେଇଛନ୍ତି, କେମିତି କଣ ହେଇପାରିବ, କ୍ଷତିପୂରଣ ବନ୍ଦୋବସ୍ତ କରାଯିବ, କଣ ବନ୍ଦୋବସ୍ତ କରାଯିବ, ଏ ବିଷୟ ନେଇ ମଧ୍ୟ ଆଲୋଚନା ଚାଲିଛି। ସୁନିତା,
ନିହାତି ଭାବରେ ତ କିଭଳି ଭାବେ ସେମାନଙ୍କୁ ମୁକୁଳାଯିବ? ଯେମିତି ଆପଣ କହୁଛନ୍ତି ଆକ୍ରୋଶର ଶିକାର ହେଉଛନ୍ତି ବନ ବିଭାଗ କର୍ମଚାରୀ ଏବଂ ଯାହା କ୍ଷତିପୂରଣ ଦାବି ସେମାନେ କରୁଛନ୍ତି, ତ ଆଲୋଚନା ଏବେ ବି ଜାରି ରହିଛି।
ଦେଖନ୍ତୁ, ଏଠି ଗୋଟେ ସବୁଠୁ ଗୋଟେ ବଡ କଥା ହେଲା, ଯେହେତୁ ଆଠଗଡ଼ ଅଞ୍ଚଳ ବର୍ତ୍ତମାନ ହାତୀ ବର୍ତ୍ତମାନ ମିନିମମ୍ 20ରୁ 25ଟି ହାତୀ ବର୍ତ୍ତମାନ ଆଠଗଡ଼ ଅଞ୍ଚଳରେ ରହିଛନ୍ତି ଏବଂ ହାତୀ ଗୋଟିଏ ଦନ୍ତା ହାତୀ ରହିଛି ଯିଏକି ଏକ ପ୍ରକାର ଆକ୍ରାନ୍ତକ ଭାବରେ ଆକ୍ରମଣ କରୁଛି। କିଛି ଦିନ ପୂର୍ବରୁ ମଧ୍ୟ ଏହିପରି ଏକ ଘଟଣା ଘଟିଥିଲା ଖୁଣ୍ଟୁଣି ରେଞ୍ଜରେ। କିନ୍ତୁ ଏଠି ଯୋଉ ଆଠଗଡ଼ ଯୋଉ ରେଞ୍ଜର ରହିଛନ୍ତି ସିଏ ଏକ ରକମ ଯାହା ଦାୟିତ୍ୱହୀନତା ବୋଲି କୁହାଯାଇପାରିବ। ଟିକେ ସାଧାରଣ ଲୋକ ଯାହା ଆଲୋଚନା କରୁଛନ୍ତି, କର୍ମଚାରୀ ଯେତିକି ଅଛନ୍ତି ସେମାନଙ୍କୁ ଠିକ ଭାବରେ ଯଦି ନିୟୋଜିତ କରିପାରନ୍ତେ ତାହେଲେ ନିଶ୍ଚିତ ଭାବରେ ହାତୀମାନଙ୍କୁ ଜଗା ରଖା କରାଯାଇ ପାରନ୍ତା। କିନ୍ତୁ ଏଠି ରେଞ୍ଜରଙ୍କର କିଛି ରହୁଛି ଦୁର୍ବଳତା ପାଇଁ, ଯାହା ଫଳରେ ଏଇ ପ୍ରକାର ପରିସ୍ଥିତି ଘଟୁଛି ଏବଂ ଲୋକମାନେ ଏଠି ବାରମ୍ବାର ମଧ୍ୟ କମ୍ପ୍ଲେନ କରୁଛନ୍ତି, ବାରମ୍ବାର ଯାଇକି ଏ ବିଷୟ ନେଇକି କହୁଛନ୍ତି ରେଞ୍ଜ ଅଫିସରେ, କିନ୍ତୁ ରେଞ୍ଜର ଯାହା ଶୁଣୁନାହାନ୍ତି ବୋଲି ଯାହା ଲୋକମାନେ ସାଧାରଣରେ ଆଲୋଚନା ହେଉଛି। ଏବଂ ଏଇ ଯୋଉ ଲୋକର ମଇଁଷି 6ଟି ଆକ୍ରମଣ କରାଯାଇଛି ଏବଂ କ୍ଷୟକ୍ଷତି ହେଉଛି, ସିଏ ଏକ ବିଧବା ସ୍ତ୍ରୀ ଲୋକ ଏବଂ ତାର ପରିବାର କହିଲେ କେହି ନାହାନ୍ତି। ତାଙ୍କ ସ୍ୱାମୀ କିଛି ଦିନ ପୂର୍ବରୁ ମରିଯାଇଛନ୍ତି ଏବଂ ଛୋଟ ପିଲା ଗୋଟିଏ, ସେ କେବଳ ମଇଁଷିରୁ ଚଳୁଛନ୍ତି। ଏ ମଇଁଷି ଯେତିକି ପାଳନ ପୋଷଣ କରୁଛନ୍ତି ତାରି ଦ୍ୱାରା ସେମାନେ ତାଙ୍କ ପରିବାର ଭରଣ ପୋଷଣ ହଉଛି। ଏବେ ଏ ପର୍ଯ୍ୟନ୍ତ ବି କ୍ଷୟକ୍ଷତି ଚାଲିଛି। ଯେହେତୁ ସେ ଜଣେ ଗରିବ ଲୋକ ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଗାଁ ଲୋକ ବର୍ତ୍ତମାନ ଆଗେଇ ଆସିଛନ୍ତି ଯେ ଏମାନଙ୍କୁ କ୍ଷୟକ୍ଷତି ଦିଆଯାଉ, ତାପରେ ଯାହା ଆଲୋଚନାକୁ ଯିବ। ବର୍ତ୍ତମାନ ମଧ୍ୟ ଆଲୋଚନା ଚାଲିଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଶ୍ୱଜିତ ରାଉତ ଆମ ଆଠଗଡ଼ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ବନ ବିଭାଗ କର୍ମଚାରୀ। ସେମାନଙ୍କୁ ଗାଁ ଲୋକେ ଅଟକ ରଖିଛନ୍ତି, ତାଲା ପକାଇ ଅଟକ ରଖିଛନ୍ତି ଏବଂ କ୍ଷତିପୂରଣ ଦାବି ସେମାନେ କରିଛନ୍ତି। ତାଙ୍କ ସହିତ ଆଲୋଚନା, ଗାଁ ଲୋକଙ୍କ ସହିତ ଆଲୋଚନା ଜାରି ରହିଛି।